ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କୋଟି କୋଟି ଧନ୍ୟବାଦ, ନମସ୍କାର, ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା। ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଯାହାକି ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଦେଖିବାକୁ ପାଇବା। ଲେଖା ଅଛି ମାଥିଉ ପୁସ୍ତକ 5 ଅଧ୍ୟାୟ 48 ପଦରେ ଏହି ପ୍ରକାର ଗୋଟିଏ କଥା ଲେଖା, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ପୃଥିବୀରେ ଆମେ ଦେଖୁ ଏ କରୋନା ମହାମାରୀ ସକାଶୁ ଅନେକ ପୁଅ ଝିଅମାନେ ପିତୃହୀନ ହୋଇଯାଇଅଛନ୍ତି, ଅନେକ ଲୋକମାନେ ସ୍ତ୍ରୀହୀନ, ଅନେକ ସ୍ତ୍ରୀମାନେ ସ୍ୱାମୀହୀନ ହୋଇଯାଇଅଛନ୍ତି। କିନ୍ତୁ ଆମର ପବିତ୍ର ବାଇବଲ କହେ ଯେ ଆମମାନଙ୍କର ଜଣେ ବାପା, ଆମମାନଙ୍କର ଜଣେ ପିତା ଅଛନ୍ତି। କୋଉଠି? ସ୍ୱର୍ଗରେ। କେମିତି ଲୋକ ସେ, କଣ କରନ୍ତି, କେମିତି ତାଙ୍କର ଚରିତ୍ର, ସମସ୍ତ ବିଷୟ ମୁଁ କହିବି। ଏ ସ୍ଥାନରେ ଲେଖା ପିଓର, ପରଫେକ୍ଟ, କଣ କୌଣସି ବ୍ଲେମ, କୌଣସି ଦୋଷ, କୌଣସି ଅପରାଧ, କୌଣସି ପାପ ତାଙ୍କ ଠାରେ ନାହିଁ। କଣ କହୁଛନ୍ତି? ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେହିପରି ସିଦ୍ଧ ହୁଅ। ଆମର ସ୍ୱର୍ଗସ୍ଥ ପିତା ହଉଛନ୍ତି ସିଦ୍ଧ। ତାହେଲେ ତାଙ୍କର ଚରିତ୍ର କେମିତି ଲେଖାଯାଏ? ଯାତ୍ରା ପୁସ୍ତକ 34:6-7 ପଦରେ ତାଙ୍କର ଚରିତ୍ର ବିଷୟରେ ଲେଖାଯାଏ, ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ। ତାହେଲେ ସେ ପିତା କିଏ? ସେ ପିତା ହଉଛନ୍ତି ଅଲଗା କୋଉ ଲୋକ ନୁହେଁ, ସଦାପ୍ରଭୁ ପରମେଶ୍ୱର। କୋଉଠି ରହୁଛନ୍ତି? ସ୍ୱର୍ଗରେ ରହୁଛନ୍ତି। ଏଥିପାଇଁ ମାଥିଉ ପୁସ୍ତକର ଲେଖକ ଲେଖୁଛନ୍ତି, ତୁମମାନଙ୍କର ଜଣେ ପିତା ବାପା ଅଛନ୍ତି। କୋଉଠି ଅଛନ୍ତି? ସ୍ୱର୍ଗରେ। କେମିତି ସେ ତାଙ୍କର ଚରିତ୍ର? ସିଦ୍ଧ। ହେଲେ ଆମେ କଣ କରିବାକୁ ହେବ? ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଅନ୍ୟ ଅର୍ଥରେ ଏହାକୁ ଯଦି ଆମେ ଭାଷାନ୍ତର କରିବା, କଣ? ସେ ପବିତ୍ର, ଆମର ପରମେଶ୍ୱର ପବିତ୍ର। ଜୀବନ୍ତ ବାଇବଲ କହେ, ଏ ଧର୍ମଶାସ୍ତ୍ର ପୁସ୍ତକ କହେ, ଆମର ପରମେଶ୍ୱର ପବିତ୍ର ପରମେଶ୍ୱର। ସେଥିପାଇଁ କହୁଛନ୍ତି ତାଙ୍କର ସନ୍ତାନ ମାନଙ୍କୁ, ତୁମେ ମଧ୍ୟ ସେଇ ପ୍ରକାର ପବିତ୍ର ହୁଅ। ତଦ୍ରୂପ ଯାହାକି ପ୍ରଭୁଙ୍କର ଦାସ ପାଉଲ ମଧ୍ୟ ଲେଖନ୍ତି ରୋମୀୟ ପୁସ୍ତକ 12 ଅଧ୍ୟାୟ 1 ପଦରେ, ହେ ଭାଇମାନେ, ଆପଣ ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କର। ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। କାହା ନିକଟରେ? ଈଶ୍ୱରଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ। କାହିଁକି? ଆମର ଜଣେ ଯୋଉ ବାପା ଅଛନ୍ତି, ସେ ମଧ୍ୟ ପବିତ୍ର। ସେଥିପାଇଁ ଚାହାନ୍ତି ଆମକୁ ପବିତ୍ର ହେବା ପାଇଁ ଚାହାନ୍ତି, ପବିତ୍ରତାରେ ଜୀବନ କାଟିବା ପାଇଁ ଚାହାନ୍ତି। ଆହୁରି କଣ ତାଙ୍କର ଚରିତ୍ର କେମିତି, ଯାହାକି ଲେଖାଯାଏ କଣ ଯାତ୍ରା ପୁସ୍ତକ 34 ଅଧ୍ୟାୟର 6 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର। ପ୍ରଥମ କାରଣ ହେଲା ତାଙ୍କର ଗୁଣ ସ୍ନେହଶୀଳ। ଆମର ଜଣେ ବାପା ଅଛନ୍ତି ସ୍ନେହଶୀଳ, ପ୍ରେମିକ। ଦ୍ୱିତୀୟ କ୍ୱାଲିଟି ତାଙ୍କର କଣ? କୃପାମୟ। କୃପାର ଭଣ୍ଡାର ତାଙ୍କ ପାଖରେ ଅଛି। ତାପରେ କଣ ତୃତୀୟ କ୍ୱାଲିଟି କଣ? କ୍ରୋଧରେ ଧୀର। ତାପରେ କଣ ଚତୁର୍ଥ କ୍ୱାଲିଟି? ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ଦୟାରେ ପରିପୂର୍ଣ୍ଣ। ସେ ବାପା କହୁଛନ୍ତି, ସେ ବାପା ଚାହାନ୍ତି କଣ? ଆମେ ଯେପରି ସିଦ୍ଧତାରେ ଜୀବନ କାଟୁଛୁ, ଆମେ ଯେପରି ସିଦ୍ଧତାରେ ଜୀବନ କାଟିବା। କାରଣ ଆମର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି, ସେ ସିଦ୍ଧ। ଆପଣ ପାପରେ ଜୀବନ କାଟି ସବୁ ଜାଗାକୁ ଯାଇପାରିବେ, ସବୁ କାର୍ଯ୍ୟ କରିପାରିବେ, କିନ୍ତୁ ପାପରେ ଜୀବନ କାଟି ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆମେ ଦେଖୁ ଧନୀ ଆଉ ଲାଜାରଙ୍କ ମଧ୍ୟରେ କଣ? ଲାଜାର ଦୁଃଖରେ ରହି, କଷ୍ଟରେ ରହି, ଭୋକରେ ରହି, ରୋଗରେ ରହି ସେ ସ୍ୱର୍ଗକୁ ଗଲା। କାହିଁକି? ତା ମଧ୍ୟରେ ସିଦ୍ଧତା, ପବିତ୍ରତା ଥିଲା। କିନ୍ତୁ ଧନୀ ଲୋକ, ତା ପାଖରେ ପ୍ରାଚୁର୍ଯ୍ୟତାରୁ ପ୍ରାଚୁର୍ଯ୍ୟତା, ସମସ୍ତ ବିଷୟ ଭରପୁର ଥିଲା, କିନ୍ତୁ ସ୍ୱର୍ଗକୁ ସେ ଯାଇପାରିଲା ନାହିଁ। କାରଣ କାହିଁକି?
ତା ପାଖରେ ପବିତ୍ରତା ନଥିଲା, ସିଦ୍ଧତା ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ଚାହାନ୍ତି ଯେ କଣ? ସେ ସିଦ୍ଧ, ଆମକୁ ମଧ୍ୟ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟିବା ପାଇଁ। ସେ ପବିତ୍ର, ଆମକୁ ମଧ୍ୟ ପବିତ୍ରତାରେ ଜୀବନ କାଟିବା ପାଇଁ ଚାହାନ୍ତି। ତାହେଲେ ତାଙ୍କ ସ୍ନେହ ଆମ ଉପରେ ଆସିବ, ତାଙ୍କର କୃପା ଆମ ଉପରେ ଆସିବ, ତାଙ୍କର ଦୟା ଆମ ଉପରେ ଆସିବ। ଆଚ୍ଛା, ପ୍ରଭୁ ତ ଦୟାମୟ, କାହିଁକି ତାହେଲେ ଦୟା କରୁନାହାନ୍ତି? ସେ ଚାହାନ୍ତି, ଗୋଟେ କଥା ଚାହାନ୍ତି, ଠିକ ଅଛି, ମୁଁ ଦୟାମୟ, ମୁଁ ଦୟା କରିବି, ତୁମେ ସିଦ୍ଧ ହୁଅ। ମୁଁ ସ୍ନେହଶୀଳ, ମୁଁ ସ୍ନେହ କରିବି, ତୁମେ ସିଦ୍ଧ ହୁଅ। ମୁଁ କୃପାମୟ, ତୁମକୁ କୃପା କରିବି, ତୁମେ ସିଦ୍ଧ ହୁଅ। ପ୍ରଭୁ ତାହା ଚାହାନ୍ତି ଆମ ଜୀବନ ଠାରୁ। ପ୍ରିୟ ଭାଇ ଭଉଣୀ ମାନେ, କଣ ଆପଣଙ୍କୁ ଈଶ୍ୱରଙ୍କର ଦୟା ଦରକାର? ତାହେଲେ ପବିତ୍ରତାରେ ଜୀବନ କାଟନ୍ତୁ, ସିଦ୍ଧତାରେ ଜୀବନ କାଟନ୍ତୁ। ଆପଣଙ୍କୁ ଈଶ୍ୱରଙ୍କର ସ୍ନେହ ଦରକାର, କୃପା ଦରକାର, ତାହେଲେ କଣ? ପବିତ୍ର ଜୀବନ କାଟନ୍ତୁ। ଯାହାକି ଯିହୋଶୂୟ ଗୋଟେ କଥା କହିଲେ, ଯାହାକି ଲେଖା ଅଛି ଯିହୋଶୂୟ ପୁସ୍ତକ 3 ଅଧ୍ୟାୟର 5 ପଦରେ ଗୋଟେ କଥା ଲେଖା ଅଛି। ଏଥି ଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣାକୁ ପବିତ୍ର କର। ତୁମେମାନେ ଆଜି ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ। ଆଜି ପବିତ୍ର କର ଆପଣାକୁ, ଆଜି ପବିତ୍ର କର, କାଲି ଆଶ୍ଚର୍ଯ୍ୟ କ୍ରିୟା କରିବେ। ପ୍ରିୟ ଭାଇ ଭଉଣୀ ମାନେ, କାଲି ତାଙ୍କର ଦୟାର ବୃଷ୍ଟି କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ସିଦ୍ଧତାରେ ଜୀବନ କାଟିବେ, ଆଜି ଯଦି ନିଷ୍ପତ୍ତି ନେବେ ସେଇ ସିଦ୍ଧତାରେ ଜୀବନ କାଟିବା ପାଇଁ, କାଲି ତାହେଲେ ପ୍ରଭୁ ମିରାକେଲ କରିବେ। କଣ ବୋଲି ଲେଖା ଅଛି? ଏଉତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମେ ମାନେ ଆପଣା ଆପଣାକୁ ଆଜି ପବିତ୍ର କର, କାଲି ମିରାକେଲ କରିବେ। କଣ? କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ। ଆଶ୍ଚର୍ଯ୍ୟ କ୍ରିୟାକୁ ଯଦି ମିରାକେଲ ଦେଖିବାକୁ ଚାହାନ୍ତି, ଆଶ୍ଚର୍ଯ୍ୟ କ୍ରିୟା ଦେଖିବାକୁ ଚାହାନ୍ତି, ଆପଣଙ୍କର ଜଣେ ବାପା ଅଛନ୍ତି। କୋଉଠି? କୋଉ ଗାଁରେ? ସ୍ୱର୍ଗରେ। ସେ ଚାହାନ୍ତି କଣ? ସେ ଯେପରି ସିଦ୍ଧ, ଆପଣ ସେଇ ପ୍ରକାର ସିଦ୍ଧ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ, ଆପଣ ସିଦ୍ଧତାରେ ଜୀବନ ନ କାଟି, ପବିତ୍ରତାରେ ଜୀବନ ନ କାଟି, ଅପବିତ୍ରତାରେ ଜୀବନ କାଟି ଆପଣ ହୋଇପାରେ ଜଗତରେ ଯାହା କିଛି କରିପାରିବେ, ଗାଡି କିଣି ପାରିବେ, ଘର କରିପାରିବେ, ଜମି କିଣି ପାରିବେ, ଆଉ କଣ କଣ କରିପାରିବେ, ବିଜନେସ କରିପାରିବେ, କିନ୍ତୁ ପ୍ରଭୁଙ୍କ ସଙ୍ଗରେ ଚାଲିପାରିବେ ନାହିଁ, ପ୍ରଭୁଙ୍କର ସନ୍ତୋଷ ଭାଜନ ହୋଇପାରିବେ ନାହିଁ। ସ୍ୱର୍ଗ ରାଜ୍ୟ ନିମନ୍ତେ ଆପଣଙ୍କୁ ଦ୍ୱାର ଖୋଲା ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଦୁନିଆରେ ହୋଇପାରେ ଆପଣ ଛକୁ ନ କରି ଜୀବନ କାଟି ପାରନ୍ତି, କିନ୍ତୁ ସ୍ୱର୍ଗ ପାଇଁ ଆପଣଙ୍କୁ ଦ୍ୱାର ଖୋଲା ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଛନ୍ତି। ଯେତେ ଜଣ ଏଇ ସମ୍ବାଦକୁ ଶୁଣୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ମୋର ଅନୁରୋଧ, ଆସୁ ଆମେ ପ୍ରଭୁଙ୍କ ନିକଟରେ ଏକ ବିଶ୍ୱସ୍ତ ପବିତ୍ର ଜୀବନ କାଟୁ। କାହିଁକି? ଆମର ପରମେଶ୍ୱର ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର। ଆଉ କେମିତି ପୁଣି ତାଙ୍କର କ୍ୱାଲିଟି ଆହୁରି ଲେଖା ଅଛି ସେ ସ୍ଥାନରେ ଦେଖିବାକୁ ପାଇବା। ଯାତ୍ରା ପୁସ୍ତକ ସେ 34ର 7 ପଦରେ ଲେଖା ଅଛି, ଏଇ ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ। ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ସେ ଦୟା କରିବେ। କଣ କଲେ? ଆପଣ ଯଦି ସିଦ୍ଧତାରେ ଜୀବନ କାଟିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ଆଜି କଥା କହୁଛନ୍ତି, ଆପଣ ଯଦି ସିଦ୍ଧତାରେ ଜୀବନ କାଟିବେ, ସହସ୍ର ସହସ୍ର ଆପଣଙ୍କର ପୁରୁଷ ପରମ୍ପରା ପର୍ଯ୍ୟନ୍ତ ଦୟା ରକ୍ଷା କାଟିବେ ନାହିଁ, ସିଦ୍ଧତାରେ ଜୀବନ କାଟିବେ ନାହିଁ, ପବିତ୍ରତାରେ ଜୀବନ କାଟିବେ ନାହିଁ। କଣ ଲେଖାଯାଏ 7 ପଦରେ ପୁଣି? ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା। ପ୍ରିୟ ଭାଇ ଭଉଣୀ ମାନେ, ନିତାନ୍ତ ତହିଁର ଦଣ୍ଡଦାତା କିଏ? ଆମର ଜଣେ ବାପା ଅଛନ୍ତି ସ୍ୱର୍ଗରେ। କଣ? ସେ ସ୍ନେହଶୀଳ, ଅତି ସ୍ନେହ କରନ୍ତି, କୃପାମୟ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ।
କଣ କଲେ ମିଳିବ ଏସବୁ କ୍ୱାଲିଟି? କଣ କଲେ ମିଳିବ ଏସବୁ ବିଷୟ? ଯଦି ସିଦ୍ଧତାରେ ଜୀବନ କାଟିବେ, ପବିତ୍ରତାରେ ଜୀବନ କାଟିବେ। ଯଦି ଅପବିତ୍ରତାରେ ଜୀବନ କାଟିବେ, ତାହେଲେ ଏ ବାଇବଲ କହେ ସେ ନିଶ୍ଚୟ ଦଣ୍ଡଦାତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ ସେଇ ପ୍ରଭୁଙ୍କୁ ଜାଣ। ଆମର ଜଣେ ବାପା ଅଛନ୍ତି, ସେ ପ୍ରଭୁ, ସେ ପରମେଶ୍ୱର, ସେ ଯେପରି ସିଦ୍ଧ, ଆସୁ ଆମେମାନେ ମଧ୍ୟ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟୁ, ସେଇ ପ୍ରକାର ପବିତ୍ରତାରେ ଜୀବନ କାଟୁ, ସେଇ ପ୍ରକାର ବିଶ୍ୱସ୍ତତାରେ ଜୀବନ କାଟୁ। ତାହେଲେ ସେଇ ପ୍ରଭୁ ସାହାଯ୍ୟ କରିବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ଅଲଗା କିଏ କହୁନାହାନ୍ତି। କିଏ କହୁଛନ୍ତି? ଆପଣଙ୍କର ଜଣେ ବାପା ଯିଏ ଅଛନ୍ତି କୋଉଠି? ସ୍ୱର୍ଗରେ। ଆପଣଙ୍କର ସ୍ୱର୍ଗସ୍ଥ ପିତା, ସ୍ୱର୍ଗର ବାପା କହୁଛନ୍ତି। କଣ କହୁଛନ୍ତି? ତୁମେ ମାନେ ସେମାନଙ୍କ ଠାରୁ ବାହାରି ଆସ। କାହାଠାରୁ? ପାପରେ ଜୀବନ କାଟୁଥିବା, ମନ୍ଦତାରେ ଜୀବନ କାଟୁଥିବା, ମଦ୍ୟପାନରେ ଜୀବନ କାଟୁଥିବା, ଅଶୁଚିତାରେ ଜୀବନ କାଟୁଥିବା, ବ୍ୟଭିଚାରରେ ଜୀବନ କାଟୁଥିବା, ମିଥ୍ୟାରେ ଜୀବନ କାଟୁଥିବା ଲୋକମାନଙ୍କ ଠାରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମକୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କର ପିତା ହେବା। ସେ ତ ପିତା ଏକା, କିନ୍ତୁ ତୁମର ପିତା କି ସେ? ପ୍ରିୟ ଭଉଣୀ, ସେ ତୁମର ପିତା କି? କିଏ? ପ୍ରଭୁ ପରମେଶ୍ୱର ତୁମର ପିତା କି? ପାପରେ ଜୀବନ କାଟୁଥିଲେ ଆପଣଙ୍କର ସେ ପିତା ହେଇପାରେ। ଅଶୁଚିତାରେ ଜୀବନ କାଟୁଥିବେ, ଆପଣଙ୍କର ସେ ପିତା ହେଇପାରିବେ। କଣ ଖରାପ ବିଷୟରେ ଆପଣ ଜୀବନ କାଟୁଥିବେ, ଆପଣଙ୍କର ସେ ପିତା ହେଇପାରିବେ। କଣ ଯଦି ବାହାରି ଆସେ, ସେ ପାପରୁ ଯଦି ବାହାରି ଆସେ, ସେ ମିଥ୍ୟାରୁ ଯଦି ବାହାରି ଆସେ, ସେ ଅଶୁଚିତାରୁ ଯଦି ବାହାରି ଆସିବେ, ସେ ମନ୍ଦ କାର୍ଯ୍ୟରୁ ଯଦି ବାହାରି ଆସିବେ, କଣ ତାହେଲେ ସେ ଆପଣଙ୍କର ବାପା ହେବେ। ଯେମିତି ବାପା ମାନେ ସ୍ନେହ କରନ୍ତି, ତାଠାରୁ 100 ଗୁଣରେ ସେ ସ୍ନେହ କରେ, 1000 ଗୁଣରେ ସ୍ନେହ କରେ। ଆଜି ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଚିନ୍ତା କରନ୍ତୁ ନାହିଁ। ଯୋଉମାନେ ଯଦି ପିତୃହୀନ ଅଟନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଅନେକ ବାପା ମାନେ ଏ ଜଗତରୁ ଚାଲିଗଲେ ଏ କରୋନା ମହାମାରୀ ସକାଶେ। ଅନେକଙ୍କର ବାପା ମାନେ ଚାଲିଗଲେ, ଯାହାକି ଆମେ ନ୍ୟୁଜରେ ଦେଖୁଥିଲୁ। ଅନେକ ପୁଅ ଝିଅ ମାନେ ଅନାଥ ହେଇଗଲେ। ଆପଣଙ୍କର ବାପା ଥାଉ ବା ନଥାଉ, ଆପଣଙ୍କର ସାହାଯ୍ୟ କେତେ କରିବ, କେତେ ଯତ୍ନ ନେବ, କିନ୍ତୁ ଜାଣନ୍ତୁ ଆଉ ଜଣେ ବାପା ଅଛନ୍ତି ଯିଏ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ, ଦୟାମୟ, କ୍ରୋଧରେ ଧୀର, ସ୍ନେହଶୀଳ, ଦୟାରେ ପରିପୂର୍ଣ୍ଣ। ସେ ଚାହାନ୍ତି, ହେ ମୋହର ପୁତ୍ର, ମୁଁ ଯେପରି ସିଦ୍ଧ, ତୁମେ ସିଦ୍ଧ ହୁଅ, ମୋର ଦୟା ତୁମ ଉପରେ ବୃଷ୍ଟି ହେବ, ମୋର କରୁଣା, ମୋର କ୍ଷମା, ମୋର ସ୍ନେହ, ମୋର ସାହାଯ୍ୟ ତୁମ ଉପରେ ବୃଷ୍ଟି ହେବ। ଏହା ସେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଆସୁ ଆମେ ସେଇ ପ୍ରକାର ପବିତ୍ରତାରେ ଜୀବନ କାଟୁ। ପ୍ରଭୁ ସାହାଯ୍ୟ କରେ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.